Hello everyone, welcome back to our channel. +3 first semester education honours code 2ର ଗୋଟେ long question with answer discussion କରିବା। ଓକେ, ଚାଲ ଦେଖିବା କ'ଣ ଅଛି କ୍ୱେଶ୍ଚନ୍। ହେଲା, କ୍ୱେଶ୍ଚନ୍ ଅଛି, ବୃଦ୍ଧି ଓ ବିକାଶର ଅର୍ଥ ବୁଝାଇ ଏହା ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। ବୃଦ୍ଧି ଆଉ ବିକାଶ ମଧ୍ୟରେ କ'ଣ କ'ଣ ସମ୍ପର୍କ ରହିଛି, କ'ଣ ପାର୍ଥକ୍ୟ ରହିଛି ତା ଭିତରେ, ଆଉ ତା'ର ଅର୍ଥ ବୁଝିବା ପାଇଁ କୁହାଯାଇଛି। ଫାର୍ଷ୍ଟ ଦେଖିବା ଅର୍ଥ। ବୃଦ୍ଧି କ'ଣ ନା ଶରୀରର ଆକାର, ଓଜନ ଓ ଉଚ୍ଚତାରେ ହେଉଥିବା ଶାରୀରିକ ପରିବର୍ତ୍ତନକୁ ବୃଦ୍ଧି କୁହାଯାଏ। ହେଲା, ଶରୀରର ଯେଉଁ ଆକାର ବୃଦ୍ଧି, ଓଜନ ଆଉ ଉଚ୍ଚତାରେ ଯେଉଁ ଶାରୀରିକ ପରିବର୍ତ୍ତନ ହୋଇଥାଏ, ତାହାକୁ ଆମେ ବୃଦ୍ଧି ବୋଲି କହିଥାଉ। ଏହା ମାପଯୋଗ୍ୟ। ବୁଝିଲା? ଏହା ମାପଯୋଗ୍ୟ, ଏହାକୁ ମପା ଯାଇଥାଏ। ଦେନ୍ ଆସିଲା ବିକାଶ। ବିକାଶର ଅର୍ଥ କ'ଣ ନା ଏହା ଏକ ଗୁଣାତ୍ମକ ପ୍ରକ୍ରିୟା। ହେଲା, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟଦକ୍ଷତା ଓ ମାନସିକ ପରିପକ୍ୱତାକୁ ବିକାଶ କୁହାଯାଏ। ହେଲା, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଯେଉଁ କାର୍ଯ୍ୟଦକ୍ଷତା ଆଉ ମାନସିକ ପରିପକ୍ୱତା ରହିଛି, ତାହାକୁ ବିକାଶ ବୋଲି କୁହାଯାଇଥାଏ। ଦେନ୍ ଆମେ ଦେଖିବା ବୃଦ୍ଧି ଆଉ ବିକାଶ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ଫାର୍ଷ୍ଟ ପଏଣ୍ଟ ଦେଖିବା ବୃଦ୍ଧି। ବୃଦ୍ଧିର ସ୍ୱରୂପ ଏହା କେବଳ ଶାରୀରିକ ପରିବର୍ତ୍ତନକୁ ବୁଝାଏ। ହେଲା, ବୃଦ୍ଧି କେବଳ କ'ଣ ନା ଶାରୀରିକ ପରିବର୍ତ୍ତନକୁ ବୁଝାଇଥାଏ। ବିକାଶ ଏହା ଶାରୀରିକ, ମାନସିକ, ଆବେଗିକ ଓ ସାମାଜିକ ପରିବର୍ତ୍ତନକୁ ବୁଝାଇଥାଏ। ବୁଝିଲା କ'ଣ ପାର୍ଥକ୍ୟ? ବୃଦ୍ଧି କହିଲେ କ'ଣ ବୁଝାଏ ନା ଶାରୀରିକ ପରିବର୍ତ୍ତନକୁ ବୁଝାଏ। ବିକାଶ କହିଲେ କ'ଣ ନା ଶାରୀରିକ, ମାନସିକ, ଆବେଗିକ ଆଉ ସାମାଜିକ ପରିବର୍ତ୍ତନକୁ ବୁଝାଇଥାଏ। ଦେନ୍ ସେକେଣ୍ଡ ପଏଣ୍ଟ ଆସିଲା ବୃଦ୍ଧି ପରିସର। ଏହାର ବୃଦ୍ଧି ଏହାର ପରିସର ସୀମିତ। ହଁ, ବୃଦ୍ଧିର ପରିସର ହେଉଛି କ'ଣ ନା ସୀମିତ, କିନ୍ତୁ ବିକାଶର ପରିସର କ'ଣ ନା ବ୍ୟାପକ। ହେଲା, ବୁଝିଲା? ବୃଦ୍ଧି ହେଉଛି କ'ଣ ନା ବୃଦ୍ଧି ହେଉଛି ବିକାଶର ଏକ ଅଂଶ। ହେଲା, ବୃଦ୍ଧି ହେଉଛି କ'ଣ ନା ବିକାଶର ହେଉଛି ଏକ ଅଂଶ। ବୁଝିଲା? ଦେନ୍ ଥାର୍ଡ଼ ପଏଣ୍ଟ ଦେଖିବା କ'ଣ ଅଛି। ଥାର୍ଡ଼ ପଏଣ୍ଟ ହେଲା ବୃଦ୍ଧି ସମୟ ସୀମା। ବୃଦ୍ଧି ହେଲା କ'ଣ ନା ସମୟ ସୀମା। ଏହା ଏକ ନିର୍ଦ୍ଦିଷ୍ଟ ବୟସ ପରେ ବନ୍ଦ ହୋଇଯାଏ। ହେଲା, ବୃଦ୍ଧି ହେବା ବା ଶାରୀରିକ ପରିବର୍ତ୍ତନ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ବୟସ ପରେ ବନ୍ଦ ହୋଇଯାଇଥାଏ। କିନ୍ତୁ ବିକାଶ କ'ଣ ହୁଏ ନା ଏହା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲୁ ରହୁଥିବା ଏକ ନିରନ୍ତର ପ୍ରକ୍ରିୟା। ହେଲା, ଗୋଟେ ମଣିଷର ଜନ୍ମରୁ ତା'ର ମୃତ୍ୟୁ ପର୍ଯ୍ୟନ୍ତ ଚାଲୁଥିବା ପ୍ରକ୍ରିୟା ହେଉଛି କ'ଣ ନା ବିକାଶ। ନିର୍ଦ୍ଦିଷ୍ଟ ବୟସ ବା ନିର୍ଦ୍ଦିଷ୍ଟ ସମୟରେ ବନ୍ଦ ହେଉଥିବା ପ୍ରକ୍ରିୟାକୁ ବୃଦ୍ଧି ବୋଲି କୁହାଯାଏ। ବୁଝିଲା? ଦେନ୍ ଫୋର୍ଥ ପଏଣ୍ଟ ଦେଖିବା କ'ଣ ଅଛି। ବୃଦ୍ଧି ହେଉଛି ମାପ, ଏହାକୁ ସହଜରେ ମପାଯାଇପାରେ। ହେଲା, ବୃଦ୍ଧିକୁ ମପାଯାଇପାରେ, କିନ୍ତୁ ବିକାଶକୁ ସଠିକ୍ ଭାବେ ମାପିବା କଷ୍ଟକର, କେବଳ ପର୍ଯ୍ୟବେକ୍ଷଣ କରାଯାଇପାରେ। ହେଲା, ବୃଦ୍ଧିକୁ କାହା ଦ୍ୱାରା ମପାଯାଇପାରିବ? କିଲୋଗ୍ରାମ ବା ଇଞ୍ଚ। ହେଲା, କିଲୋଗ୍ରାମ ବା ଇଞ୍ଚ ଦ୍ୱାରା ମପାଯାଇପାରିବ, କିନ୍ତୁ ବିକାଶକୁ କ'ଣ ନା ସଠିକ୍ ଭାବେ ତା'ର ମପାଯାଇପାରିବ ନାହିଁ। ହେଲା, ସଠିକ୍ ଭାବେ ମାପିବା କଷ୍ଟକର, ଏହା କେବଳ କ'ଣ ନା ପର୍ଯ୍ୟବେକ୍ଷଣ କରାଯାଇପାରିବ। ଦେନ୍ ଫିଫ୍ଥ ପଏଣ୍ଟ ଆସିଲା, ବୃଦ୍ଧି ହେଉଛି କ'ଣ ନା ଲକ୍ଷ୍ୟ ବୃଦ୍ଧି ବିକାଶ ବିନା ମଧ୍ୟ ହୋଇପାରେ। ଲକ୍ଷ୍ୟ ବୃଦ୍ଧି ବିକାଶ ବିନା ମଧ୍ୟ ହୋଇପାରେ, କିନ୍ତୁ ବିକାଶ ପାଇଁ ବୃଦ୍ଧି ଅପରିହାର୍ଯ୍ୟ ନୁହେଁ। ହେଲା, ବୃଦ୍ଧି ଅଟକିଲେ ବି ବିକାଶ ହୋଇପାରିବ। ବୁଝିଲା? ବୃଦ୍ଧି କ'ଣ ନା ବିକାଶ ବିନା ବୃଦ୍ଧି ହୋଇପାରିବ, କିନ୍ତୁ ବିକାଶ କ'ଣ ନା ବିକାଶ ପାଇଁ ବୃଦ୍ଧି ଅପରିହାର୍ଯ୍ୟ ନୁହେଁ। ବୃଦ୍ଧି ଅଟକିଲେ ବି ବିକାଶ ହୋଇପାରିବ। ବୁଝିଲା? ଏଇଟା ଥିଲା ଗୋଟେ ଏଜୁକେସନ୍ ଅନର୍ସ କୋ 2ର selected long question with answer. Next selected long question with answer ପାଇବାକୁ ହେଲେ, 2 ମାର୍କ ସିଲେକ୍ସନ୍ ପାଇବାକୁ ହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ, ଫ୍ରି PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଓକେ।